ୟା ଅର୍ଥ କିଛି ସଂକୀର୍ଣ୍ଣ, କିଛି ଲାଭଖୋରୀ ଅଧିକାରୀଙ୍କର ଅର୍ଥ ଲୋଭ ପାଇଁ 5 ବର୍ଷ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ହେଲା ଏବଂ ପ୍ରପର ସ୍ୱାସ୍ଥ୍ୟ ସେବା ରୋଗୀଙ୍କୁ ଦିଆଯାଇ ପାରିଲା ନାହିଁ।
ମେସିନ୍ କିଣାରେ ଓଡ଼ିଶା ଆପଣଙ୍କର ରାଜ୍ୟ ଔଷଧ ନିଗମ ଯେଉଁ ଟେଣ୍ଡର କରିଥିଲା, ସେ ଟେଣ୍ଡରରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହେଇଛି।
ଏଠାରେ ସ୍ୱାସ୍ଥ୍ୟ ବିଭାଗର ଓଡ଼ିଶା ଔଷଧ ନିଗମର ଦୁର୍ନୀତି ବିଷୟରେ ଆମେ ଆପଣଙ୍କ ପାଖରେ ରଖିବୁ। କଥା ହେଉଛି ଯେ ବିଗତ ଦିନରେ ଶାସନରେ ଥିବା ସରକାରକୁ ହରେଇ ଏକ ନୂତନ ସରକାର ଏଇ ଦୁର୍ନୀତି, ଓଡ଼ିଆ ଅସ୍ମିତା କଥା କହିକିରି ଆସିଲେ। କିନ୍ତୁ ଦୁର୍ନୀତି ଆଜି ବି ଭୟଙ୍କର ରୂପରେ ଚାଲିଛି। ମୋହନ ସରକାର ଜିରୋ ଟଲରେନ୍ସ, ଟ୍ରାନ୍ସପରେନ୍ସିର କଥା, ଓଡ଼ିଆ ଅସ୍ମିତାର କଥା, ଓଡ଼ିଶାର ବିକଶିତ ଓଡ଼ିଶାର କଥା କହୁଥିଲା ବେଳେ ଆଜି ବି ବିଭିନ୍ନ ଅନୁଷ୍ଠାନରେ, ସରକାରୀ ଅନୁଷ୍ଠାନରେ ବ୍ୟାପକ ଦୁର୍ନୀତି ଚାଲିଛି। ତାର ଏକ୍ଜାମ୍ପଲ ହେଉଛି ଓଡ଼ିଶା ଔଷଧ ନିଗମ। କୋଭିଡ ନାଁରେ ଏବଂ କୋଭିଡ ସମୟରେ ଯେଉଁ ସ୍ୱାସ୍ଥ୍ୟ ଏମର୍ଜେନ୍ସି ଥିଲା, ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅତି ଆଧୁନିକ ସ୍ୱାସ୍ଥ୍ୟ ଉପକରଣ କିଣିବା ପାଇଁ, ଯାହା ୟୁରୋପିଆନ ଷ୍ଟାଣ୍ଡାର୍ଡରେ ହେଇଥିବ, ସେଇଭଳି ଉପକରଣ କିଣିବା ପାଇଁ ରାଜ୍ୟ ସରକାର ପ୍ରାବଧାନ କଲେ ଏବଂ ଔଷଧ ନିଗମ ତାର ଟେଣ୍ଡର 2022ରେ ଡାକିଲା। ଟେଣ୍ଡରରେ ଅନେକ ସଂସ୍ଥା, ଏକକ ଟେଣ୍ଡର ହେଲେ ମଧ୍ୟ ଅନେକ ସଂସ୍ଥା ଏଥିରେ ଭାଗ ନେଇଥିଲେ। ଓଡ଼ିଆ ସଂସ୍ଥା ଗୁଡ଼ିକ ମଧ୍ୟ ଏଥିରେ ଯୋଗ୍ୟ ବିବେଚିତ ହୋଇଥିଲେ। ତା ସତ୍ତ୍ୱେ କୌଣସି କାରଣ ଦର୍ଶେଇ ସେ ଟେଣ୍ଡରକୁ ପୁଣି ରଦ୍ଦ କରିଦିଆଗଲା। ପୁନର୍ବାର 23ରେ ପୁଣି ଟେଣ୍ଡର ଡକାଗଲା। ପୁଣି ଓଡ଼ିଆ ଯୋଉ କଣ୍ଟ୍ରାକ୍ଟର ମାନେ, ଯୋଉ ସପ୍ଲାୟର ମାନେ ମଧ୍ୟ ଟେଣ୍ଡର କ୍ୱାଲିଫାଏ କଲେ। ତା ସତ୍ତ୍ୱେ ସେ ଟେଣ୍ଡରକୁ ମଧ୍ୟ 23ରେ ରଦ୍ଦ କରିଦିଆଗଲା। ଆଜି ପୁଣି 25ରେ ଏମର୍ଜେନ୍ସି କୋଉଠି ଆସିଲା, ହେଲ୍ଥ ଏମର୍ଜେନ୍ସି? ତାହେଲେ 5 ବର୍ଷ ପର୍ଯ୍ୟନ୍ତ ରୋଗୀ ସେବା ବ୍ୟାହତ ହେଲା। ୟା ଅର୍ଥ କିଛି ସଂକୀର୍ଣ୍ଣ, କିଛି ଲାଭଖୋରୀ ଅଧିକାରୀଙ୍କର ଅର୍ଥ ଲୋଭ ପାଇଁ 5 ବର୍ଷ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ହେଲା ଏବଂ ପ୍ରପର ସ୍ୱାସ୍ଥ୍ୟ ସେବା ରୋଗୀଙ୍କୁ ଦିଆଯାଇ ପାରିଲା ନାହିଁ। ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଯୋଗାଇ ଦେବା ପାଇଁ, ଫେଭରିଜିମ୍ କରିବା ପାଇଁ ବା ଅନୁକମ୍ପା ଦେବା ପାଇଁ ପୂର୍ବ 22-23ରେ ହେଇଥିବା ଟେଣ୍ଡରର ଟେକ୍ନିକାଲ ବିଡରେ ପରିବର୍ତ୍ତନ କରିକି ଏବଂ ତାର ପ୍ରାଇସକୁ ଆଉ ବଢ଼େଇକିରି ନିର୍ଦ୍ଦିଷ୍ଟ ସଂସ୍ଥା ଯେମିତି ଅନ୍ୟ ସଂସ୍ଥା ଆବେଦନ କରିପାରିବେନି, ଯୋଗ୍ୟ ବିବେଚିତ ହେବେନି, ସେଇଭଳି ପୂର୍ବ ଟେଣ୍ଡରରେ ପାର୍ଟିସିପେଟ ନ କରିଥିବା ଏକ ନିର୍ଦ୍ଦିଷ୍ଟ ଗୁଜୁରାଟୀ ସଂସ୍ଥାକୁ ଟେଣ୍ଡର ଦେବା ପାଇଁ ଏକକ ଟେଣ୍ଡର କଲେ।
ପୂର୍ବ ସରକାର ଏ ସରକାର ପର୍ଯ୍ୟନ୍ତ ଏ ବାହାର ଟେଣ୍ଡର ପ୍ରକ୍ରିୟା ପ୍ରୀତି କଣ?
ବାହାର ଟେଣ୍ଡର ପ୍ରକ୍ରିୟାରେ ପ୍ରୀତି ଏଇଥିପାଇଁ, ବାହାର ସଂସ୍ଥା ଗୁଡ଼ିକ ନିମ୍ନମାନର ଯୋଗେଇ ଆସୁଛନ୍ତି ଉପକରଣ ଏବଂ ଉଚ୍ଚ କମିଶନ ଏମାନଙ୍କୁ ମିଳୁଛି। ଏଠାରେ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି, ଏ ସଂସ୍ଥାମାନେ ଯେହେତୁ ନିଜ ଅଞ୍ଚଳର ସଂସ୍ଥା, ସେମାନେ ଏତେ ଦୁର୍ନୀତି, ଏତେ ମାନେ ନିମ୍ନମାନର ଯୋଗାଉନାହାନ୍ତି। ତେଣୁ କମିଶନ ଏଇଟା ମଧ୍ୟ କମୁଛି। ତେଣୁ ଏଇ କମିଶନ ଲୋଭ ଆଉ ଲାଭର ଚକ୍କରରେ ଇଏ ବାହାର ସଂସ୍ଥାକୁ ଦେବା ପାଇଁ ଏକ ଚକ୍ରାନ୍ତ ଏବଂ ଏଠି ଧରା ପଡ଼ିଯିବା ଭୟରେ ମଧ୍ୟ ଓଡ଼ିଆ ଯୋଉ ସପ୍ଲାୟର ମାନଙ୍କ ଓ ଏମାନେ ପ୍ରାୟୋରିଟି ଦଉନାହାନ୍ତି। ଆମ ସରକାର କହୁଛନ୍ତି ଓଡ଼ିଶାର ସଂସ୍ଥାକୁ, ଓଡ଼ିଆ ଲୋକଙ୍କୁ ପ୍ରାଥମିକତା ଦେବେ ବୋଲି ଆମ ସରକାର ଅସ୍ମିତା କଥା କହୁଛନ୍ତି। କିନ୍ତୁ ଏ ଅସ୍ମିତା କୁଆଡ଼େ ଗଲା ଯେ ସେଇ ପୂର୍ବ ସରକାରରେ ତାମିଲନାଡୁ, ଅନ୍ୟାନ୍ୟ ମହାରାଷ୍ଟ୍ର ସରକାର ଇଏ ଅନୁଷ୍ଠାନ ମାନଙ୍କୁ ଦିଆଯାଉଥିଲା, ସଂସ୍ଥା ମାନଙ୍କୁ ଦିଆଯାଉଥିଲା, ଏ ସରକାରରେ ଆଉ ଟିକେ ବଢିକିରି ଗୁଜୁରାଟ, ଅନ୍ୟାନ୍ୟ ଇଏ ସଂସ୍ଥା ଗୁଡ଼ିକୁ ମଧ୍ୟ ଦିଆଯାଉଛି। ତେବେ ଓଡ଼ିଆ ସବୁବେଳେ ହନ୍ତସନ୍ତ ହଉଛନ୍ତି, ଆଗରୁ ହଉଥିଲେ, ଏବେ ବି ହଉଛନ୍ତି। ତେଣୁ କିଛି ବଦଳିନି।
ଏ ସଂକ୍ରାନ୍ତରେ ଆଗାମୀ ପଦକ୍ଷେପ?
ଆଗାମୀ ଦିନରେ ଆମେ ଏବେ ଭିଜିଲାନ୍ସ ତଦନ୍ତ ପାଇଁ ଭିଜିଲାନ୍ସକୁ ଆମେ ଡିମାଣ୍ଡ କରିଛୁ ଏବଂ ଚିଫ ସେକ୍ରେଟାରୀ, ସ୍ୱାସ୍ଥ୍ୟ ବିଭାଗ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆମେ ଚିଠି କରିଛୁ ଏବଂ ଆଗାମୀ ଦିନରେ ଯଦି ତଦନ୍ତ ନ କଲେ, ତାହେଲେ ଆମେ ପୁଣି ଲୋକାୟୁକ୍ତକୁ ଯିବୁ। ଲୋକାୟୁକ୍ତ ପରେ ଆମେ ପୁଣି ହାଇକୋର୍ଟକୁ ଯିବା ପାଇଁ ବାଧ୍ୟ ହବୁ। ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ରାସ୍ତାରେ ମଧ୍ୟ ଡେମନଷ୍ଟ୍ରେସନ ହବ ଏ କରପସନକୁ ନେଇ।
ଆଜ୍ଞା ଦେଖନ୍ତୁ, ରାଜ୍ୟରେ ଥିବା ଆଠଟି ମେଡିକାଲ କଲେଜ ଏବଂ 30ଟି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ରୋଗୀଙ୍କ ବ୍ଲଡ କଲଚର ପାଇଁ ଆବଶ୍ୟକ ହେଉଥିବା ମେସିନ୍ କିଣାରେ ଓଡ଼ିଶା ଆପଣଙ୍କର ରାଜ୍ୟ ଔଷଧ ନିଗମ ଯେଉଁ ଟେଣ୍ଡର କରିଥିଲା, ସେ ଟେଣ୍ଡରରେ ବ୍ୟାପକ ଅନିୟମିତତା ଆଉ ଦୁର୍ନୀତି ହେଇଛି। ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ଫାର୍ମକୁ ପରଚେଜ ଅର୍ଡର ଦେବା ପାଇଁ ଟେଣ୍ଡର ଟେକ୍ନିକାଲ ସ୍ପେସିଫିକେସନକୁ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଏହି ବିଷୟ ହାଇକୋର୍ଟରେ ବିଚାରାଧୀନ ଥିଲାବେଳେ ସ୍ପେସିଫିକ ଫାର୍ମକୁ ପରଚେଜ ଅର୍ଡର ଇସ୍ୟୁ ହେଇଛି। ଅଧିକ ମୂଲ୍ୟରେ ଟେଣ୍ଡର ସିଲେକ୍ସନ କରିବା ଏବଂ ନିର୍ଦ୍ଦିଷ୍ଟ ଫାର୍ମକୁ ଫେଭରିଟିଜିମ୍ ଦେଖାଇବା ବିରୁଦ୍ଧରେ ଭିଜିଲାନ୍ସ ଇନକ୍ୱାରି ପାଇଁ ଓଡ଼ିଶା ନାଗରିକ ସଂଗଠନ ଦାବି କରୁଛି।
କଣ କଣ ଦାବି?
2021ରେ ଯନ୍ତ୍ରପାତି ଆବଶ୍ୟକ ଥିଲାବେଳେ 2025ରେ କାହିଁ କିଣାଗଲା? ଆଗରୁ ସିଙ୍ଗଲ ଟେଣ୍ଡର ଦର୍ଶାଇକିନି ଦୁଇ ଦୁଇ ଥର ଟେଣ୍ଡରକୁ କ୍ୟାନସେଲ କରାଗଲା, କିନ୍ତୁ 23 ମସିହା ଟେଣ୍ଡରକୁ 25 ମସିହାରେ ଫାଇନାଲ କରାଯାଉଛି। That two single tender ହେଇକି ମଧ୍ୟ ଅଧିକା ରେଟ୍ରେ ପରଚେଜ ଅର୍ଡର ଦିଆଯାଉଛି ଏବଂ ହାଇକୋର୍ଟରେ କେସ୍ ବିଚାରାଧୀନ ଥିଲାବେଳେ ପରଚେଜ ଅର୍ଡର କେମିତି ଇସ୍ୟୁ ହେଉଛି, ତାର ଭିଜିଲାନ୍ସ ତଦନ୍ତ ହେବ।